ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମିପୂଜନ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ହନୁମାନଗଡ଼ି ମନ୍ଦିରରେ ଚାଲିଛି ତିନିଦିନିଆ ବୈଦିକ ପୂଜାର୍ଚ୍ଚନା। ଅଯୋଧ୍ୟାର ପ୍ରବେଶ ପଥ ସିଲ୍, ସୁରକ୍ଷା କଡ଼ାକଡ଼ି। ରାମ ଜନ୍ମଭୂମି ସ୍ଥଳରେ ନିର୍ମାଣ ହେବ ସୁଦୃଶ୍ୟ ଭବ୍ୟ ମନ୍ଦିର। ଶିଖର ହେବ 161 ଫୁଟ ଲମ୍ବା। ଉତ୍ତର ଭାରତୀୟ ଶିଳ୍ପକଳା ଆଧାରରେ ନାଗର ଶୈଳୀର ହେବ ମନ୍ଦିର। ମୁଖ୍ୟ ମନ୍ଦିର ସହ ନିର୍ମିତ ହେବ ଚାରି ମନ୍ଦିର। ସଜେଇ ହୋଇଛି ପୁରା ଅଯୋଧ୍ୟା ନଗରୀ। ସରଜୁ ତଟରେ ଜଳୁଛି ହଜାର ହଜାର ଦୀପ। ଭିଡିଓ ବାର୍ତ୍ତାରେ ଆଡଭାନୀ କହିଲେ, ମନ୍ଦିର ପାଇଁ ଶିଳାନ୍ୟାସ ଭାରତ ପାଇଁ ଐତିହାସିକ ଦିନ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରୀରାମ। ଦୁଇଟି ଭୟଙ୍କର ବିସ୍ଫୋରଣରେ ଦୋହଲିଗଲା ଲେବାନନ ରାଜଧାନୀ ବିରୁଟ। 100 ମିଟର ଉପରକୁ ଉଠିଗଲା ସମୁଦ୍ର ପାଣି। 70ରୁ ଅଧିକ ମୃତ, 3500ରୁ ଅଧିକ ଲୋକ ଆହତ। ସହରର ହଜାର ହଜାର ଘର କ୍ଷତିଗ୍ରସ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ। ହରିୟାଣାର ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆଶୁ ଆରୋଗ୍ୟ କାମନା କଲେ ନବୀନ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ହେବ ସିବିଆଇ ଯାଞ୍ଚ, ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା। ସମସ୍ତଙ୍କ ମନରେ ପ୍ରଶ୍ନ, ସୁଶାନ୍ତଙ୍କ ମୃତ୍ୟୁ ମାମଲାର ସତ କ'ଣ? ସମ୍ବଲପୁରରୁ ଆସିଲା ବିସ୍ମୟକର ଖବର। ବାଡ଼ିରେ ଫୁଟୁଛି ହଜାରେ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ। ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ଆମେରିକାରୁ ଆସିଥିଲା କନ୍ଦା, ଫୁଲ ଫୁଟିବାକୁ ଲାଗିଲା 2 ବର୍ଷ। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।